ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସବିତା ବନି କ୍ରିଏସନ୍ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜିର ଆଉ ଗୋଟିଏ ନୂଆ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ବର୍ତ୍ତମାନ ମୁଁ ପୁରା ରେଡ଼ି ହୋଇସାରିଛି। ନିତ୍ୟକର୍ମ, ସକାଳ ନିତ୍ୟକର୍ମ ସରିଗଲା। ବର୍ତ୍ତମାନ ରୋଷେଇ ଘରକୁ ଚାଲିଲି। ଆଉ ରୋଷେଇରେ ଆଜି କ'ଣ କ'ଣ ଆଇଟମ୍ ହେବ, ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି। ଆଉ ଆପଣମାନଙ୍କୁ ଅନୁରୋଧ, ପ୍ରଥମରୁ ଶେଷ ଯାଏ ମୋ ଭିଡ଼ିଓରେ ଆପଣମାନେ ଯୋଡ଼ି ହୋଇ ରୁହନ୍ତୁ। ଯୋଡ଼ି ହୋଇ ରହିଲେ ମୁଁ ଆପଣଙ୍କ ସହିତ କ'ଣ ସେୟାର କରୁଛି, ସବୁକିଛି ଜାଣିପାରିବେ। ଆଉ ଚାଲନ୍ତୁ, ଡେରି କରିବାନି। ସମୟ ତ ବର୍ତ୍ତମାନ ମାନେ 10ଟା 15 କି, ହଁ ରେ ବାବା, ହଁ, ରିମୋଟ୍ ବେଶୀ ରିମୋଟ୍। 10ଟା 15 କି, ଏଇଟା କ'ଣଟା ଲାଗିଛି? କ'ଣ ଲାଗିଛି? 10ଟା 15 କି କ'ଣ ହେବ, ମୋତେ ତ ଜଣା ନାହିଁ। ମୁଁ ଟାଇମ୍ ଦେଖିନାହିଁ। ତଥାପି ପାଖାପାଖି 10ଟା ପରେ ହୋଇଗଲାଣି। ଆଉ ରୋଷେଇ ବର୍ତ୍ତମାନ ଷ୍ଟାର୍ଟ କରିଦେବି। ତା ଭିତରେ ମୁଁ ଗୋଟେ ଘଣ୍ଟା ଭିତରେ କମ୍ପ୍ଲିଟ୍ ହେଇଯିବ। ଆଉ ରୋଷେଇ ତ କ'ଣ କରିବି ଭାବି ନାହିଁ। ଦେଖିବା କ'ଣ ଗଲେ ଷ୍ଟେଜକୁ ଜଣାପଡ଼ିବ। ଆଉ ଆଜି ତ ରୋଷେଇ କ'ଣ ପାଇଁ ଲେଟ୍ରେ ହେବ। ଆଉ ଶନିବାର ଆଜି ଯେହେତୁ, ସେଥିଲାଗି ଲେଟ୍ରେ ରୋଷେଇ କରିବାକୁ ପଡ଼ିବ। 12:30 ପରେ ସ୍କୁଲରୁ ଆସିବେ, 12ଟା 12:30 ପରେ ସ୍କୁଲରୁ ଆସିବେ। ସେଥିଲାଗି ମୋର ଟିକେ ଲେଟ୍ ରୋଷେଇ ହେବ। ମୁଁ ରୋଷେଇ କରିବାକୁ ଚାଲିଲି, ଆଉ ଆପଣ ବି ଆପଣଙ୍କ କାମ କରନ୍ତୁ। ମୋର କାମ ସରିଲେ ମୁଁ ଆସି ଆପଣଙ୍କ ସହିତ ଦେଖା ହେବି କିଛି ସମୟ ପରେ। ଚାଲନ୍ତୁ, ଆଉ ଡେରି କରିବାନି। ମୁଁ ଚାଲିଲି, ଆପଣ ବି ଚାଲନ୍ତୁ। ବାବା ତା ଦିଦି ସାଙ୍ଗ ହୋଇ କ'ଣ ଖାଉଛ ବାବା? ସୁଇଟ୍ କର୍ନ, ସୁଇଟ୍ କର୍ନ ଖାଉଛନ୍ତି ଆଉ ବଦମାସ ହେଉଛନ୍ତି। ଆଉ ତମେ ତମେ କାମ କର, ମୁଁ ଚାଲିଲି ରୋଷେଇ କରିବାକୁ। ହୁଁ, ଭଲ ବାବା। ଅପା ପାଖରେ ଶୋଇବ। ଅପା ରୋଷେଇ କରି କାମ କମ୍ପ୍ଲିଟ୍ କରିସାରୁ। ଆଜି ବଢ଼ିଆ ସୁନ୍ଦର ଆଇଟମ୍ କରିବି। କ'ଣ କହିଲ? ମସରୁମ୍ ଆମ ଆନ ବାବା ପାଇଁ। ଆନ ବାବା ଖାଇବେ ନା ବୋପା?
ଏଟା କି ନାଚ ନାଚୁଛୁ ବେ? ଡିଜେ।
ଦେଖିବା କେତେ ମାଛ ମନ ଦେଖ ଖାଦ୍ୟ ଦେଇଛି। ଆମ ମାଛ ଏ ଆସିନାହାନ୍ତି, ଟାଇମ୍ ସେ କଲା ମାନେ ଆସିବେ ତ, ତା ଟାଇମ୍ କ'ଣ ଆସିଗଲେ। ଏଇ ଆସିଗଲେ। ଷ୍ଟାର୍ଟ ହେଇଯିବ ସବୁ। ଆଣ ଟିକେ ଦବ ମାଛ ଖାଦ୍ୟ। ନା, ହଁ, ତମେ ଏଇଠି ରହ, ଏଇଠି ରହ।
ଲୋ।
ନା, ରହିଥ, ମୁଁ ମୁଁ ତ ଧରିଛି, ଦେ
ଗଳି ପଡ଼ିବ ପାଣି। ମାନେ ଏତେ ଗଳି ପାରିବେନି, ବାହାରି ପାରିବେନି।
ଦେ ଟିକେ ଦେ, ଟିକେ ଦଉନୁ, ଟିକେ ଖାଦ୍ୟ ଦେ ଧନ ମାଛକୁ ଦେ। ଦବ ଦେ, ଧନ ଦେ ମାଛ।
ହେଇଲୁ।
ଦେ ଟିକେ, ଟିକେ ଦେ ଡବା, ଡବାରୁ ଟିକେ ଦେ ମତେ, ଧନ ଦବ। ଦେଖିଲ ବାବା, ଦେଖିଲୁ ହେଇଛି ନା? ଦେ ଟିକେ ଧନକୁ ଦେ, ଧନକୁ ଦେ, ଧନ ଦବ ବାବା, ଟିକେ ପକେଇଦବ ମାନେ ଧନ ଦେଲା। ପକେଇଦିଅ, ପକେଇଦିଅ। ଏଇଠି ପକା, ଏଇଠି ପକା। ଡବା ପକେଇବନି, ଡବା ପକେଇବନି।
ନେଇକି ପୁଣି କେତେ ଟଙ୍କା କରିଥିବନି, ଚାଲି ଆସିବ ମାଛ। ହଁ।
ହଉ ଦେଖ। ଦେଖ, ଦେଖ। କ'ଣ କଣ କଣ? ଆସ, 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 ଆନ ଖାଇବ। ଆସ, ଆସ, ଆସ। ଆନ ଗୋଟେ ଫିସ୍ ଆଣିକି କେମିତି ଖାଇବ? ଚଲ ଚଲ, ଏବେ ଚଲ। ତମେ କେତେ ମାଛ ତମେ ଖାଇବନି? ଗୋଟେ ଧରିକି ଆଣିଲନି। କିଛି ଖାଇକି ଆସିନଥିଲା, ମୁଁ ଜାଣିନଥିଲି। ମୋ ବାବାକୁ ଦେଖନ୍ତୁ କି ତାର ଖାଦ୍ୟ ସକାଳୁ ଚା ବିସ୍କୁଟ, ଚା ନୁହଁ ଇଏ କ୍ଷୀର। ତା ମାନେ କ୍ଷୀରଟା ରାଜି ହୁଏନି ଖାଇବାକୁ, ତ ଟିକିଏ ଅଳ୍ପ ଟିକିଏ ପତି ପକେଇ ତାକୁ ତିଆରି କରିକି ଦେଇଥିଲେ। ସେ ଜାଣୁଛି ଚା, କିନ୍ତୁ ପ୍ରକୃତରେ କ୍ଷୀର ସେ ନା ବାବା ଖାଇଦେବ ସୁନା ପିଲା।
ସିନା ପିଲା ଖାଇଦେବ। କେମିତି ଲାଗୁଛି? କେମିତି ଲାଗୁଛି? ଖାଇଦିଅ, ଖାଇଦିଅ। ଉଫ୍ ବାବା, ଗୁଡ୍ ବୟ, ଗୁଡ୍ ବୟ। ମାନ ଭଲ ପିଲା। ମୁଁ ରୋଷେଇ କରିଦେବି, ମୋ ଧନ ଆନ ଜଲ୍ଦି ଜଲ୍ଦି ଖାଇଦେବ। ଭଲ ପିଲା ନା? ମୁଁ ରୋଷେଇ କରୁଛି, ତମେ ବସି ଖାଇନବ।
ମୋ ଡ୍ରେସ୍ ଭଲ ଦେଖାଯାଉଛି ନା?
ତା ଆନ୍ସର୍ ଏଇଆ। ହଁ ଦିଦି, ଡ୍ରେସ୍ ଭଲ ଦେଖାଯାଉଛି। ହଁ, ଭଲ ଦେଖାଯାଉଛି। ଆଁ, ହଁ, ଧର, ଭଲ ଦେଖା। ଆଉ କା ଡ୍ରେସ୍ ଭଲ ଦେଖାଯାଉଛି ଲୋ? ବାବା।
ମିଛ ଜାଣି ତୁ ମନେ କରୁଛୁ।
ବାବା, ତାହେଲେ କାର ଭଲ ଦେଖାଯାଉଛି ଲୋ? ଆହଲ ଉପରେ ଭଲ ଦେଖାଯାଉଛି।
ଡ୍ରେସଟା ପିନ୍ଧୁ ତ ଭଲ ଦେଖାଯାଉଛି ନା?
ଦିଦିର ଭଲ ଦେଖାଯାଉନି? ତା ମୁହଁଟା କେମିତି କରି କହୁଛି।
ରୋଷେଇ ସରିଲାଣି ନା ଲୋ?
ରୋଷେଇ ଚାଲିଛି ବର୍ତ୍ତମାନ ପାଇଁ, ପ୍ରାୟ ସରିଗଲାଣି।
କଣ କଣ ରୋଷେଇ କରୁଛୁ?
ରୋଷେଇରେ ଡାଲି, ତାପରେ ଦହି ତରକାରୀ, ପୋଟଳ ଆଳୁ ଭାଜି, ଏଠି ଛତୁ ଭାଜିକି ରଖିଛି, ଛତୁ ଭଜା, ତା ସହିତ ଏଇଟା କ'ଣ ବେସର, ମାନେ ଛତୁ ବେସର ହେଇସାରିଲାଣି। ଭାଜି କମ୍ପ୍ଲିଟ୍ ହେଇସାରିଲାଣି ରୋଷେଇ, ଖାଲି ପଡ଼ିବ ଛତୁ, ପଡ଼ିଗଲେ ଛତୁ ବେସର ହେଇଯିବ। କମ୍ପ୍ଲିଟ୍ ସରିଗଲା। ସେଠି ଆନ ବାବାକୁ ଖାଇବାକୁ ଦେଇଛି। ଯେତେ ଯେତେ ଜଲ୍ଦି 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 ଖାଇଛନ୍ତି, କାମ କରିବାକୁ ଆସିଛନ୍ତି ପିଲାଟି। ଖାଇସାରିଲା ତମେ? ଭେରି ଗୁଡ୍, ଗୁଡ୍ ବୟ ନା ନଟି ବୟ?
ତା କୁକୁର ଅନେଇ ବସି, କୁକୁରକୁ ଟିକେ ଦେ।
ତମେ ଗୁଡ୍ ବୟ ନା ନଟି ବୟ? ଗୁଡ୍ ବୟ ନା ନଟି ବୟ? ହଁ, ନା ନା, ଦିଅନି। ତମେ ଗୁଡ୍ ବୟ ନା ନଟି ବୟ? ଗୁଡ୍ ବୟ। ହଁ, ଏଠି ଛତୁ ବେସର କମ୍ପ୍ଲିଟ୍ ହେଇସାରିଛି। ଆପଣମାନଙ୍କୁ ତ କହିଥିଲି, ସବୁଦିନେ ମୁଁ 9ଟା ସୁଦ୍ଧା ରୋଷେଇ ମୋର କମ୍ପ୍ଲିଟ୍ ହେଇଯାଏ। ଆଜି ଯେହେତୁ ଟିକେ ଲେଟ୍ ହେଲାଣି, ସମୟ ବର୍ତ୍ତମାନ 11ଟା, 11ଟା ସୁଦ୍ଧା ବି ଆଜି ରୋଷେଇ ମୋର କମ୍ପ୍ଲିଟ୍ ହେଇସାରିଛି। ଆଉ ଆପଣମାନଙ୍କୁ ତ ପୂର୍ବ ବ୍ଲଗ୍ରେ କହିଥିଲି, ସବୁଦିନ 9ଟା ପୂର୍ବରୁ ଆମ ଘରେ କ'ଣ ପାଇଁ ରୋଷେଇ ହୁଏ। କାରଣ ସାର୍ ତ ସ୍କୁଲ ଖାଇକି ଯାଆନ୍ତି, ସେଥିଲାଗି 9ଟା ପୂର୍ବରୁ ଆମ ଘରେ ରୋଷେଇ କମ୍ପ୍ଲିଟ୍। ଆଜି ବର୍ତ୍ତମାନ ସମୟ 11ଟା, 11ଟା ସୁଦ୍ଧା ଆଜି ରୋଷେଇ ମୋର କମ୍ପ୍ଲିଟ୍ ହେଇଗଲା। ସାର୍ 12ଟାରେ ଆସିବେ। ସାର୍ଙ୍କର ଯଦିଓ ମର୍ଣ୍ଣିଂ କ୍ଲାସ୍, ସେଥିଲାଗି ସେ ଟିକେ ଲେଟ୍ରେ ଆସିବେ, 12ଟା 12:30 ପରେ। ଯାହା ହେଉ, ତା ପୂର୍ବରୁ ମୋର ରୋଷେଇ ଆଜି ପାଇଁ କମ୍ପ୍ଲିଟ୍। ସାଙ୍ଗମାନେ, ବର୍ତ୍ତମାନ ସମୟ 11ଟା, 11ଟା ସୁଦ୍ଧା ମୋର ଆଜି ରୋଷେଇ କମ୍ପ୍ଲିଟ୍ ହେଇସାରିଛି। ଆପଣମାନେ ଭାବୁଥିବେ, ସବୁଦିନ 9ଟା ସୁଦ୍ଧା ରୋଷେଇ ମୋର କମ୍ପ୍ଲିଟ୍ ହେଇଯାଏ, ମୁଁ ପୂର୍ବ ବ୍ଲଗ୍ରେ ଆପଣମାନଙ୍କୁ କହିଥିଲି। ଆଜି କାହିଁକି 11ଟା? ଆଜି ତ ଆପଣମାନେ ଜାଣିଛନ୍ତି ଶନିବାର, ଆଜି ସାର୍ଙ୍କର ମର୍ଣ୍ଣିଂ କ୍ଲାସ୍, ସେଥିଲାଗି ସାର୍ ତ ସକାଳୁ ସ୍କୁଲ ଯାଇଛନ୍ତି, ଆସିବେ 12ଟା 12:30 ପରେ। ରୋଷେଇ ସେଥିପାଇଁ ଟିକେ ଲେଟ୍ରେ ଆଜି ରୋଷେଇ କରାଗଲା। ସବୁଦିନ 9ଟା ପୂର୍ବରୁ ରୋଷେଇ ମୁଁ କରିଦେଇ, ମାନେ କମ୍ପ୍ଲିଟ୍ କରିଦେଇଥାଏ। ଆଉ ରୋଷେଇ ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା। ଆନ ବାବାକୁ ଖାଇବାକୁ ଦେଇଦେଲି। ଆନ ବାବା ଆସିଛନ୍ତି। ଆଉ ଆନ ବାବା କେତେ ଦିନ ପରେ ଆମ ଘରକୁ ଆସିଛନ୍ତି, ତାହା ବି ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଜଣାଇବି। ଆଉ ସେ କେଉଁଠିକି ଯାଇଥିଲା, କ'ଣ ପାଇଁ ଯାଇଥିଲା, ମୁଁ ତାକୁ ମାନେ ତା ବିଷୟରେ ମୁଁ ନେକ୍ସଟ ବ୍ଲଗ୍ରେ କହିବି। ଆଜି ଯେଉଁ ବ୍ଲଗ୍ କରିଛି, ଆନ ବାବା କଥା କହିଲେ ମୋର ପୁରା ବହୁତ ବଡ଼ ବ୍ଲଗ୍ ହେଇଯିବ, ସେଥିପାଇଁ ମୁଁ ଆନ ବାବା କଥା କିଛି ବି କହୁନାହିଁ। ହଁ, ସେମାନେ ଗତକାଲି ତ ମାନେ ଗୁରୁ ଦିବସ ଗଲା, ଆଉ ସାର୍ ଆମର ଗୁରୁ ଦକ୍ଷିଣା କ'ଣ କ'ଣ ପାଇଛନ୍ତି, ତାଙ୍କୁ ମିଳିଛି, ମୁଁ ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି। ଚାଲନ୍ତୁ, ଆଉ ଡେରି କରିବାନି। ସାର୍ ଗୁରୁ ଦିବସରେ କ'ଣ କ'ଣ ଦକ୍ଷିଣା ସାର୍ଙ୍କୁ ମିଳିଛି, ମୁଁ ଆପଣଙ୍କ ସହିତ ସେୟାର କରିଦେଉଛି, ଆପଣ ଦେଖିନିଅନ୍ତୁ। ବାବା ଆସ, ବାବା ଆସ, ଏଠିକି ଆସ। ପିଇସା କ'ଣ ପାଇଛନ୍ତି ଆମେ ଦେଖିନେବା। ଗୁରୁ ଦକ୍ଷିଣା କ'ଣ ଆଣିଛନ୍ତି ଦେଖିନେବା।
ଫୁଲ।
ଗୁରୁ ଦିବସରେ ସାର୍ ଏତିକି ପାଇଛନ୍ତି। ସାର୍ କିଏ କହିଲ? ପିଇସା। ତାଙ୍କର ଗାମୁଛା ଗୋଟେ, ଗାମୁଛା ନା ଟାଉଲ ନା କ'ଣ କଣ, ଯାହା କହିଲେ ଚଳିବ। ରହିଥ ରହିଥ। ଗୁରୁମା ପୂଜା ହେଇଗଲେ, ଗୁରୁମା, ଗୁରୁଙ୍କୁ ପୂଜା କଲେ, ଗୁରୁମା ପୂଜା ହେଇଗଲେ। ତା ସହିତ ଏଇଟା ଓପନ୍ କରିବା, କ'ଣ ଡାଏରୀ ହେଇଥିବ ଆଉ କ'ଣ। ଆଉ ଡଟ୍ ଆହୁରି 15-20ଟା ଖଣ୍ଡେ ଡଟ୍ ଅଛି ସେଠି। ଡାଏରୀ ବସ ବସ।
ନଷ୍ଟ କରିଦବ ସେଟା, ଖୋଲିବୁନି। ପ୍ୟାକେଟ ଯୋଉଟା ଅଛି ଖୋଲିବୁନି।
ବାବା, ସେଟା ଦେଖ, ଏଇଟା କଣ ଗୋଟେ ପେନ୍ ହେଇଥିବ। କଣଟା କରିବା? ପଇଁଚାଳି କାଟିବ। ହଉ, କାଟିଦିଅ। ବାବା, ଏଇ ଦେଖ କି ସୁନ୍ଦର ପେନ୍ଟେ। ମନି, କେତେ ସୁନ୍ଦର ପେନ୍ଟେ ଲେଖା ଅଛି କଣ ଦେଖିବ, ଦେଖିବ, ପାଖ ଜୁମ୍ କରିକି ଦେଖ। ବାବା, ସାର୍ ମାନେ ପିଲାମାନଙ୍କର ଭଲ ପାଇବା ପୁରା ଲେଖି ଦେଇଛନ୍ତି, ନିରଞ୍ଜନ ନାୟକ।
ଆରେ ପିସା ଫେଭରେଟ୍ ପେନ୍ ତ ଏଇଟା ହବ।
ଫେଭରାଇଟ୍ ପେନ୍। ଯାହା ହଉ, ସେମାନଙ୍କର ଭଲ ପାଇବା ଅଛି। ନିରଞ୍ଜନ ନାୟକ ଡାଏରୀ।
ଦେଖ ଡାଇରେକ୍ଟ।
ଏଇଟା ବି ଭଲ ଡାଏରୀ।
ଆଉ ପିଇସା ତ ପ୍ରକୃତିକୁ ଭଲ ପାଆନ୍ତି, ପ୍ରକୃତିର ଦେଇଛନ୍ତି ଡାଏରୀ।
ଡାଏରୀ କୋଉଟା କାଟିଦବ? ଡାଏରୀ, ପେନ୍, ଗାମୁଛା, ଆହୁରି ପେନ୍, 8 10ଟା ପେନ୍ ଅଛି। ଏଇଟା କଣ ଖାଇବାକୁ ଦେଇଥିବେ।
ଦେଖ ଦେଖ, ଆଉ ଗୋଟେ ଚୁର କେମିତି ତା ଉପରକୁ ଉଠୁଛି।
ସାରଙ୍କର ଗୁରୁ ଦକ୍ଷିଣା।
ଚୁର ଉପରକୁ ଉଠୁଛି ଦେଖ।
ସାରଙ୍କର ଗୁରୁ ଦକ୍ଷିଣା ସବୁ ଦେଖିଲ ବା ଦେଖିଲ? ଆଉ ଏମିତି ମାନେ ଗୁରୁ ଦିବସ କଥା ଆସିଲା ମାନେ ଏଇ ସାର୍ ଯେତିକି ଆଣନ୍ତି ସାରେ ଘରକୁ, ମୋର ବି ମାନେ ଛୋଟବେଳ କଥା ମନେ ପଡ଼ିଯାଏ। ଗୁରୁ ଦକ୍ଷିଣା ଦେଖ, ଗୁରୁ ଦକ୍ଷିଣା ଝିଅ।
ଦେଖ, ନିରଞ୍ଜନ ନାୟକ ଦେଖା ହେଇଛି।
ନିରଞ୍ଜନ ନାୟକ ଦେଇଛନ୍ତି। ନା, ସିଏ ଲେଖି ଦେଇଛନ୍ତି ପିଲାମାନେ। ଓ ମା, ଏ ସେ କଣ କରୁଛି? ସେଟା ଦିଦିର। ହଁ, ଚୁପ୍, ପାଟି କରନି।
ଏଇ ମକାଟା ଦିଅନ୍ତୁ, ମକାଟା।
ଏମିତି ଗୁରୁ ଦିବସ କଥା ମାନେ ତାଙ୍କର ସବୁ ଗିଫ୍ଟ ଦେଖିଲେ ମୋର ଛୋଟବେଳ କଥା ମନେ ପଡ଼ିଯାଏ। ଗୁରୁ ଦିବସ ଆମେ କେମିତି ଗୁରୁ ମାନେ ଗୁରୁମା ପ୍ରାଇମେରୀ ସ୍କୁଲ।
ମୁଁ କହିଲି, ପିଇସା ଜୁହାର ହେଇଛୁ ନା? କହୁଛି ହଁ। ମୁଁ କହିଲି, ଅତଲ ଜୁହାର ହେଲୁ।
ମାନେ ଆମର କଣ ଚନ୍ଦନ, ସିନ୍ଦୁର, ଫୁଲ ଏମିତି ଆମେ ପୂଜା। ଏଇ ତ ୟୁନିକ୍ ରଙ୍ଗରେ ପୂଜା ସାର୍ ମାନେ ହେଲାଣି। ଆମେ ସେତେବେଳେ ଆଉ କେକ୍ ବି କାଟୁଛନ୍ତି।
କେକ୍ କାଟୁଛନ୍ତି।
ଆମେ ଫ୍ଲୋରା ଡଟ୍ ଗୋଟେ ଗୋଟେ ଦେଇଦଉ, ମୁଣ୍ଡ ପ୍ରଣାମ କରୁ, ଚନ୍ଦନ ସିନ୍ଦୁର ଟିକେ ଦଉ, ଥାଳିରେ ଦେଇକି ଲଗେଇ ଟିକେ ବନ୍ଦେଇ ଦଉ। ବର୍ତ୍ତମାନ ତ ୟୁନିକ୍ ଢଙ୍ଗରେ ହେଲାଣି। ବଡ଼ ବଡ଼ ଯେତେ ପଇସା ମାନେ କାହାର ଛାତ୍ରମାନଙ୍କର ସେତେ ମାନେ ଶିଷ୍ୟମାନଙ୍କର, ଶିଷ୍ୟ ଗୁରୁ ତ ଶିଷ୍ୟମାନଙ୍କର ଯେତେ ପଇସା ସେତେ ମାନେ ଗୁରୁଙ୍କୁ ସେଇ ଢଙ୍ଗରେ ହିଁ ପୂଜା କରୁଛନ୍ତି। ବର୍ତ୍ତମାନ ଗୁରୁଙ୍କ ପାଇଁ ସ୍କୁଲରେ କେକ୍ କଟାଯାଉଛି, ତ ୟୁନିକ୍ ଢଙ୍ଗରେ ଆଉ ପୂଜା ଚାଲିଛି।
ବା ଡରଟା ରଖିବା ଖରାପ କରିଦବ ଡରଟାକୁ।
ଆଉ ଏଇ ମାନେ ପ୍ରଥମେ ମାନେ ଗୁରୁର ଗୋଟେ ଶ୍ଲୋକ ଅଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ ନମଃ। ଆମ ଧନକୁ ଯେତେବେଳେ ଖଡ଼ି ଛୁଆଁ ହେଲା, ବ୍ରହ୍ମା, ବିଷ୍ଣୁ, ହେଲା ଶୁଣ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ନମସ୍କାର କରୁଛୁ।
ଦେଇ, ଗେହ୍ଲା ଦିଆ କଣ କହୁଛି? କହୁଛି ମତେ ବ୍ରାହ୍ମଣ ଶିଖେଇଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର, ମୁଁ ଆଉ କିଛି ଶିଖିବିନି।
ତା କକା ପାଠ ପଢଉଥିଲେ ତାକୁ, କହିଲେ ନା ଆସ ପଢ, ଦେଖିକି ଲେଖିବ। ମୁଁ କହିଲି ମଣ୍ଡେଇବ ନା, ମଣ୍ଡା ମଣ୍ଡି ନାହିଁ, ଦେଖିକି ଲେଖ। ଛୁଆ ସବୁ ଆମର ଦେଖିକି ଶିଖିଛନ୍ତି। ଏଇଟା ଓ ତ ଏଇଟା କଣ କେମିତି ଗୋଟେ ଚିତ୍ର ହେଇଛି ସେଇଟା ଦେଖ। ଇଏ କହୁଛି ନା ନା, ମୁଁ ଦେଖୁଛି, ଲେଖ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ସେଠୁ କହିଲେ ମୁଁ ସେ ଯାଏ ସେ ସାରଙ୍କ କତିକି, ତାକୁ କି ନ କହିଲେ ମତେ ନନା ଶିଖେଇଛନ୍ତି। କହିଲେ ମୁଁ ସେ ନନା କତିକି ଯାଏ, ଜଡ଼ା ସାରଙ୍କ କତିକି। କହିଲା ମୁଁ ତା ପାଖକୁ ଯାଏ, ସେ କଣ ଯେ ଆଉ କିଛି କହିଲା ବେଳକୁ ଶିଖୁନି, ଖାଲି ହଉଛି ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନିଟା ବୁଲେଇ ବୁଲେଇ ଦେଇଛି। କହିଲା ମତେ ବା ନନା ଶିଖେଇଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଡାଇଟ୍। ସତରେ ସାଙ୍ଗମାନେ, ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଦେଖିଲା ପରେ କିପରି ଲାଗୁଛି? ସ୍ପେଶାଲ ଆଜିର ଭିଡ଼ିଓ ଆପଣ ଦେଖିଲା ପରେ କିପରି ଲାଗୁଛି ନିହାତି କମେଣ୍ଟ କରି ଜଣାଇବେ। ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଆଜି ପାଇଁ ଏତିକି ରହିଲି। ଗୁଡ୍ ବାଏ, ନମସ୍କାର, ଜୟ ଜଗନ୍ନାଥ।